ଶିବ ତାଣ୍ଡବ, ଯେଉଁଥିରେ ଭଗବାନ ଶଙ୍କରଙ୍କର ମହିମା ବା ଗୁଣଗାନ କରାଯାଇଛି। ଯେଉଁ ସମୟରେ ଲଙ୍କାପତି ରାବଣ କୈଳାସ ପର୍ବତକୁ ଟେକି ଲଙ୍କାକୁ ନେଇଯାଉଥିଲେ, ସେହି ସମୟରେ କୈଳାସ ପର୍ବତର ଚାପରେ ଯେତେବେଳେ ରାବଣ ଚାପି ହୋଇଯାଇଥିଲେ, ତାଙ୍କ ଆଙ୍ଗୁଠି ଯେତେବେଳେ କୈଳାସ ପର୍ବତ ତଳେ ଚାପି ହୋଇଯାଇଥିଲା, ଅସହ୍ୟ ଯନ୍ତ୍ରଣାରେ ସେ ଭଗବାନ ଶଙ୍କରଙ୍କର, ଭୋଳା ମହେଶଙ୍କର ଗୁଣଗାନ କରିଥିଲେ, ଶିବ ତାଣ୍ଡବ ରଚନା କରିଥିଲେ ବା ଗାଇଥିଲେ। ଏହି ଶିବ ତାଣ୍ଡବ ପ୍ରତ୍ୟେକ ଶିବ ମନ୍ଦିରରେ ମଧ୍ୟ ବୋଲାଯାଏ ଏବଂ ଆମେ ପ୍ରତ୍ୟେକ ଜାଣିଛେ ଯେ ଶିବ ତାଣ୍ଡବର ମହିମା କ'ଣ ରହିଛି। ଏବଂ ଏହି ଶିବ ତାଣ୍ଡବ ଶ୍ଲୋକକୁ ନେଇ ଏବେ ଓଡ଼ିଶାରେ ବିବାଦ। ଏ ବିବାଦ କାହା ଭିତରେ? ଲେଖିକା ବନସ୍ମିତା ପତି ଏବଂ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ରଙ୍କ ଭିତରେ। ଲେଖିକା ବନସ୍ମିତା ପତି ଅଭିଯୋଗ ଆଣିଛନ୍ତି, 2023 ମସିହାରେ ସେ ଯେଉଁ ବହି ଲେଖିଥିଲେ ଅଗ୍ନି ପରୀକ୍ଷା, ସେଇ ଅଗ୍ନି ପରୀକ୍ଷା ପୁସ୍ତକରେ ବା ବହିରେ ରାବଣଙ୍କର ଲିଖିତ ଏଇ ଭଗବାନ ଶିବଙ୍କର ଶିବ ତାଣ୍ଡବକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କର ଏଇ ଓଡ଼ିଆ ଅନୁବାଦର ଲେଖାକୁ ଅଭିନେତା ତଥା ୟୁଟ୍ୟୁବର ତପି ମିଶ୍ର ଚୋରି କରି ନେଇଯାଇଛନ୍ତି ବା ତାଙ୍କ ବିନା ଅନୁମତିରେ ତାଙ୍କଠାରୁ ଇଏ ଶ୍ଲୋକକୁ ନେଇ ସେ ନିଜେ ବୋଲିଛନ୍ତି ଏବଂ ତାର ଭିଡ଼ିଓ ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ ସେ ଏହାକୁ ଲେଖିଛନ୍ତି, ଅର୍ଥାତ୍ ତପି ମିଶ୍ର ଏହାକୁ ଲେଖିଛନ୍ତି ବୋଲି ଦାବି କରିଛନ୍ତି, ଯେତେବେଳେ କି ସେ ଲେଖିକା ବନସ୍ମିତା ପତିଙ୍କ ପାଖରୁ ଏନ୍ଓସି ନେଇନାହାନ୍ତି। ବନସ୍ମିତା ପତି ଇନଫୋସିଟି ଥାନାରେ କପିରାଇଟ୍କୁ ନେଇ ମାମଲା ମଧ୍ୟ କରିଛନ୍ତି, 50 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମାଗିଛନ୍ତି। ଏହାପରେ ତପି ମିଶ୍ରଙ୍କ ନାଁରେ ପୁଣି ଥରେ ଆଉ ଗୋଟିଏ ଅଭିଯୋଗ ଆଣୁଛନ୍ତି ବନସ୍ମିତା ପତି। ନ୍ୟାୟାଳୟର ଏବଂ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସେ କହୁଛନ୍ତି ଯେ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ତାଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କ ବିରୋଧରେ ତୁରନ୍ତ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ। ଏଥିପାଇଁ ସେ ଗୋଟିଏ ପ୍ରେସମିଟ୍ କରିଥିଲେ ଏବଂ ଯେଉଁଥିରେ ସେ ଅନୁରୋଧ କରିଥିଲେ ଗଣମାଧ୍ୟମ ଆଗରେ ଯେ ତପି ମିଶ୍ରଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ। ଏକଥା ବନସ୍ମିତା ପତି କହୁଛନ୍ତି ଯେ ଏହାର ପ୍ରକାଶନର ରାଇଟ୍ ବିକେ ପବ୍ଲିକେସନ ପାଖରେ ରହିଛି, ଏହାର ଭିଜୁଆଲର ରାଇଟ୍ ଅଭିନେତା ଅରିନ୍ଦମ ରାୟଙ୍କର ଯେଉଁ କମ୍ପାନୀ ରହିଛି ରତ୍ନା ଫିଲ୍ମସ୍, ତା ପାଖରେ ରହିଛି। ଏବଂ ଯେଉଁ ଖବର ଆମ ପାଖରେ ରହୁଛି ଯେ ଏକଦା ତପି ମିଶ୍ର ଏବଂ ଅରିନ୍ଦମ ରାୟ ଇଏ ଦୁଇ ଜଣଙ୍କୁ ନେଇ ଗୋଟିଏ ଶିବ ତାଣ୍ଡବର ଓଡ଼ିଆର ଯେଉଁ ଅନୁବାଦ, ୟାକୁ ନେଇ ଭିଡ଼ିଓ ତିଆରି ବା ପ୍ରସ୍ତୁତ କରାଯାଇଥାନ୍ତା, ଯେଉଁଥିରେ ତପି ମିଶ୍ରଙ୍କୁ ସମ୍ଭବତଃ ରାବଣଙ୍କ ଭୂମିକାରେ ଦେଖିବା ପାଇଁ ମିଳିଥାନ୍ତା। ପରେ କୌଣସି ଏକ କାରଣରୁ ଉଭୟଙ୍କ ଭିତରେ ମନମନାନ୍ତର ହୋଇଥାଇପାରେ ବା ଏ କଥା ଆଗକୁ ବଢ଼ି ପାରିନାହିଁ, ଯାହାଫଳରେ କି ଗୋଟିଏ ବିବାଦ ସୃଷ୍ଟି ହୋଇଛି। ଗୋଟିଏ ପଟେ ଲେଖିକା ବନସ୍ମିତା ପତି କହୁଛନ୍ତି ଯେ ତାଙ୍କ ବହି ଅଗ୍ନି ପରୀକ୍ଷା ପୁସ୍ତକ ଯାହା 2023ରେ ତାହା ପ୍ରକାଶିତ ହୋଇଥିଲା, ସେଥିରେ ସେ ରାବଣଙ୍କର ଏହି ଲିଖିତ ଶିବ ତାଣ୍ଡବକୁ ଓଡ଼ିଆରେ ଅନୁବାଦିତ କରିଛନ୍ତି। ସେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣୁଛନ୍ତି। ସେ କହୁଛନ୍ତି ଯେ ତପି ମିଶ୍ରଙ୍କ ଦ୍ୱାରା ଇଏ ଯେଉଁ ବହି ବା ଇଏ ଯେଉଁ ତାଙ୍କ ବହି ଅଗ୍ନି ପରୀକ୍ଷା ବହିର ଯେଉଁ ଶିବ ତାଣ୍ଡବକୁ ତପି ମିଶ୍ର ନିଜର ବୋଲି ଦର୍ଶାଇଛନ୍ତି, ସେଥିରେ 11ଟି ଜାଗାରେ ଉଚ୍ଚାରଣଗତ ତ୍ରୁଟି ରହିଛି। ସେ ଏକଥା ମଧ୍ୟ କହୁଛନ୍ତି ଯେ କାହିଁକି ତପି ମିଶ୍ର ୟୁଟ୍ୟୁବରୁ ତାଙ୍କର ଭିଡ଼ିଓ ଡିଲିଟ୍ କଲେ ଏବଂ ଯେଉଁ ଶବ୍ଦ ତପି ମିଶ୍ର ତାଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ବ୍ୟବହାର କରିଛନ୍ତି, ତାକୁ ନେଇ ମଧ୍ୟ ବନସ୍ମିତା ପତି ଯିଏ ଲେଖିକା ରହିଛନ୍ତି ସେ ଆପତ୍ତି ଉଠାଇଛନ୍ତି। ସେ ଏକଥା ମଧ୍ୟ କହୁଛନ୍ତି ଯେ ଯିଏ ସାହିତ୍ୟିକ ରହିଛନ୍ତି ବା ଓଡ଼ିଆ ସାହିତ୍ୟର ଆଉ ଜଣେ ଆଗ ଧାଡ଼ିର ବ୍ୟକ୍ତି ବିଶେଷ ଆମେ କହିପାରିବା ଦେବଦାସ ଛୋଟରାୟ, ସେ ମଧ୍ୟ ବନସ୍ମିତା ପତିଙ୍କର ଅଭିଯୋଗ ସହିତ ବା ସମାନ ମତ ରଖନ୍ତି। ସେ କଥା କହନ୍ତି ଯେ ଆପଣ କ'ଣ ସାହିତ୍ୟ ବିଷୟରେ ଏମାନଙ୍କଠୁ ଅଧିକ ଜାଣିଛନ୍ତି? ଅର୍ଥାତ୍ ଯେତେବେଳେ ଦେବଦାସ ଛୋଟରାୟ ବନସ୍ମିତା ପତିଙ୍କ ମତରେ ମତ ରଖୁଛନ୍ତି ବା ମତ ମିଶାଉଛନ୍ତି, ସେତେବେଳେ ବନସ୍ମିତା ପତି କହୁଛନ୍ତି ଲେଖିକା ଯେ ତପି ମିଶ୍ର କ'ଣ ଦେବଦାସ ଛୋଟରାୟ ବିଶିଷ୍ଟ ସାହିତ୍ୟକାର ତାଙ୍କଠାରୁ ବଡ଼ କି? ଏଭଳି ଅନେକ ପ୍ରଶ୍ନ ରହିଛି ଲେଖିକା ବନସ୍ମିତା ପତିଙ୍କର। କପିରାଇଟ୍ ସେ କହୁଛନ୍ତି ପବ୍ଲିକେସନର ରହିଛି ବିକେ ପବ୍ଲିକେସନ ପାଖରେ, ଭିଜୁଆଲ ରାଇଟ୍ସ ରହିଛି ଅରିନ୍ଦମ ରାୟଙ୍କର, ଅଭିନେତା ଅରିନ୍ଦମ ରାୟଙ୍କର ଯେଉଁ ଫିଲ୍ମ ହାଉସ୍ ବା କମ୍ପାନୀ ରହିଛି ରତ୍ନା ଫିଲ୍ମସ୍ ପାଖରେ। ଏବଂ ଏନ୍ଓସି ନ ନେଇ, ଲେଖିକାଙ୍କ ପାଖରୁ ଏନ୍ଓସି ନ ନେଇ ତପି ମିଶ୍ର ଏହି ଭିଡ଼ିଓ ତିଆରି କରିଥିଲେ ଏବଂ ଜାଗର ଦିନ ଏହାକୁ ସେ ରିଲିଜ୍ କରିଥିଲେ। ତେବେ କ'ଣ ରହିଛି ବନସ୍ମିତା ପତିଙ୍କର ଏହି ଅଭିଯୋଗ ପରେ ତପି ମିଶ୍ରଙ୍କର ମତ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଅଭିନେତା ତପି ମିଶ୍ର। ସାର୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି। କିଛି ଦିନ ତଳେ ଆମେ ଦେଖିଥିଲୁ ଆପଣ ଶିବ ତାଣ୍ଡବର ଓଡ଼ିଆ ର ଅନୁବାଦ କରିଥିଲେ, ନିଜେ ଗାଇଥିଲେ। ଏବେ ମଧ୍ୟ ତାହା ଆପଣଙ୍କର ଫେସବୁକର ସାଇଡରେ ମଧ୍ୟ ପିନ୍ ହେଇ ରହିଛି। କିନ୍ତୁ ଯୋଉ ଅଭିଯୋଗ ଜଣେ ନିର୍ଦ୍ଦିଷ୍ଟ ଲେଖିକା ଆଣୁଛନ୍ତି, ବନସ୍ମିତା ମ୍ୟାଡାମ, ଯେ ଆପଣ ତାଙ୍କ ଲେଖାକୁ ଅନୁବାଦ କରିଛନ୍ତି, ଚୋରି କରି ନେଇଯାଉଛନ୍ତି, ଏଭଳି ଅନେକ ପ୍ରଶ୍ନ ଆସୁଛି। ସାର୍, ଆପଣଙ୍କର କଣ ମତ ରହିଛି ସାର୍ ଏହା ଉପରେ?
ଜୟ ଶ୍ରୀରାମ। ଓଡ଼ିଶାର ସମସ୍ତ ଦର୍ଶକ ମାନଙ୍କୁ, ଯେଉଁମାନେ ଆପଣଙ୍କ ଚ୍ୟାନେଲ ଦେଖୁଛନ୍ତି, ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶୁଣନ୍ତୁ, ଆମର ଗୋଟେ ମୌଳିକ ଅଧିକାର ଅଛି। ମୌଳିକ ଅଧିକାରରେ କ'ଣ ଅଛି? ଆମର ଯେତିକି ଉପନିଷଦ, ବେଦ, ଗୀତା, ଆମର ଯେତିକି ସାଂସ୍କୃତିକ ଜିନିଷ, ସେଗୁଡ଼ା ସବୁ ଓପନ ଡୋମେନରେ ଅଛି, ପବ୍ଲିକ ଡୋମେନରେ ହେଲା। ତ ତା ଉପରେ କେହି କ୍ଲେମ କରିପାରିବେନି। ଶିବ ତାଣ୍ଡବ ସ୍ତୋତ୍ର ରାବଣ ରଚନା କରିଥିଲେ। ସେ ଯୋଉ ଲେଖିକାଙ୍କ ନାଁ ଆପଣ କହୁଛନ୍ତି, ତାଙ୍କ ନାଁ ମୁଁ ଧରିନେଲେ ଲୋକମାନେ ତାଙ୍କୁ ଜାଣିଯିବେ ଏଣ୍ଡ ସେ ହାଇପ୍ ପାଇଯିବେ, ଯୋଉଟା ପାଇଁ ସେ ଟ୍ରାଏ କରୁଛନ୍ତି ବହୁତ ଦିନ ହେଲା ମୋ ଥ୍ରୋରେ, ମାନେ ସେ ଟିକେ ତାଙ୍କୁ ଲୋକ ଜାଣନ୍ତୁ ବୋଲି। ଦେଖନ୍ତୁ, ଜଣେ ଲେଖିକା, ଆପଣ ଗୋଟେ କଥା ଭାବିଲେ, ଜଣେ ଲେଖିକା ଯେତେବେଳେ କିଛି ଗୋଟେ ନିଜର ଲେଖା ଲେଖେ, ତାହେଲେ ସେଟା ଗୋଟେ, ଚାଲ ତାକୁ ମୁଁ ଲେଖିକା ବୋଲି କହିବି। ମତେ ଗୋଟେ କଥା କୁହନ୍ତୁ, ଶିବ ତାଣ୍ଡବ ସ୍ତୋତ୍ର ଓଡ଼ିଶାର ପ୍ରତ୍ୟେକ ଲୋକ, ଭାରତର, ବିଶ୍ୱର ବର୍ଗର ସମସ୍ତେ ଜାଣିଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ରଚନା କରିଥିଲେ କିଏ? ରାବଣ। ହେଲା, ରାବଣଙ୍କର ରଚୟିତ ଶିବ ତାଣ୍ଡବ ସ୍ତୋତ୍ର ତାପରେ କାଳ କାଳ ପର୍ଯ୍ୟନ୍ତ, ଯୁଗ ଯୁଗ ପରେ କେତେ ଋଷି ମୁନି ମାନେ କେତେ କୋଉ ଶୈଳୀରେ କିଏ ଗାଇଛନ୍ତି। ମୁଁ ବି ଗାଇଲି ଆଜ୍ଞା। ମୁଁ କେମିତି ଗାଇଲି? ଆଜିକା ଡେଟ୍ରେ ଗୋଟେ ନୂଆ ଜିନିଷ ହେଇଛି, ତା ନାଁ ହଉଛି ଚାଟ୍ ଜିପିଟି। ହେଲା, ଆପଣ ସିଧା ଆଜି ବି you can also try. ଯୋଉ ଓଡ଼ିଶାର ଭାଇ ବନ୍ଧୁ ମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁବାଦର କ୍ଲିୟର କଟ୍ ଭର୍ସନ କହିଦଉଛି କେମିତି ଅନୁବାଦ କରାହବ। ଆପଣ ଚାଟ୍ ଜିପିଟିକୁ ଯିବେ, ଆପଣଙ୍କୁ ଯାହା ଦରକାର ଆପଣ କହିବେ ମତେ ୟାର ଅନୁବାଦ ଦରକାର, ତ ଆପଣଙ୍କର ଅନୁବାଦ ସାଙ୍ଗେ ସାଙ୍ଗେ ତଳେ ପ୍ରିଣ୍ଟ ହେଇଯିବ।
ନାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସେ କହିବା କଥା ଯେ ଯୋଉ ବନସ୍ମିତା ପତି ଯିଏ ରହିଛନ୍ତି, ଅର୍ଥାତ୍ ସେ କହୁଛନ୍ତି ଯେ ଏ ଯୋଉ ଶିବ ତାଣ୍ଡବ ସ୍ତୋତ୍ରରେ 11ଟି ଭୁଲ ଅଛି। ସେ ଏକଥା ମଧ୍ୟ ଆପଣଙ୍କୁ
ଠିକ ଅଛି, ଶିବ ତାଣ୍ଡବ ସ୍ତୋତ୍ରରେ ଯଦି 11ଟା ଭୁଲ ଅଛି,
ମାନେ ଓଡ଼ିଆ ଅନୁବାଦରେ ଯାହା
ଶୁଣନ୍ତୁ, ଯଦି ଓଡ଼ିଆ ଅନୁବାଦରେ 11ଟି ଭୁଲ ଅଛି ଏବଂ ସିଏ ସେଟାକୁ ଫାଇଣ୍ଡ ଆଉଟ କରିଛନ୍ତି, ସିଏ ତାହେଲେ ତାକୁ ଭଲରେ ଆଉ ଥରେ ବଢିଆ ସେ କରିକି ସିଏ ଗୋଟେ ଭଲ ଗୀତ ପ୍ରେଜେଣ୍ଟ କରନ୍ତୁ। ସିଏ କୁହନ୍ତୁ ତପି ମିଶ୍ରଙ୍କର ଗାଇଥିବାରେ ଏଇ ଏଇ ଭୁଲ ଗୁଡା ଥିଲା, ମୁଁ ତାକୁ ଆଉ ଟିକେ ଭଲ କରିକି କଲି। କିନ୍ତୁ ତା ମାନେ ଥୋଡି ତପି ମିଶ୍ର ଚୋରି କନା। ମୁଁ ଆଜ୍ଞା ଗୋଟେ ନର୍ମାଲ ଲୋକ, ମୁଁ ତାଙ୍କ ଭଳିଆ ଗୋଟେ ବହୁତ ବଡ ଲେଖିକା ତ ଅନୁବାଦିକା ନୁହେଁ। ମୁଁ ଆପଣମାନଙ୍କୁ କହୁଛି, ମୁଁ ଚାଟ୍ ଜିପିଟିରୁ କରିକି କଲି। ମୋ ଦ୍ୱାରା ଯେତିକି ମୋ ଠାକୁରଙ୍କ ପାଇଁ, ମୋ ଫ୍ୟାନ୍ ମାନଙ୍କ ପାଇଁ ହେଇପାରିଲା ମୁଁ କଲି। ଏଣ୍ଡ ତଳେ ଆପଣ ଦେଖନ୍ତୁ, ସେଇ ଯୋଉ ପିନ୍ କରାହେଇଛି, ତାର ଗୋଟେ ସବଜେକ୍ଟ ଲେଖା ହେଇଛି, ଇନଫ୍ଲୁଏନ୍ସଡ ବାଇ କୋଉଠୁ କୋଉଠୁ ଆସିଛି ସେ ଶ୍ଲୋକ, ସବୁ ଜିନିଷ ମେନସନ୍ଡ ଅଛି। ଏଣ୍ଡ ତା ଦେହରେ ମୁଁ ଲେଖିଛି ଓଡ଼ିଶାର ଅଗଣିତ ଲେଖକ ଆଉ ଲେଖିକା ମାନଙ୍କଠୁ କଣ ସେଟା କହନ୍ତି, ଅନୁପ୍ରେରଣା ନେଇକି ମୁଁ କରୁଛି। ହେଲା, ତ ଯଦି କୌଣସି ଲେଖିକା ତା ଦେହରେ ଥିବ, ନିଜକୁ ଲେଖିକା କହୁଥିବ, ସିଏ ଆଜ୍ଞା ସେ ସମସ୍ତ ଭିତରେ ସିଏ ବି ଜଣେ ସାମିଲ ହେଇଗଲେ ନା କଣ ନିହାତି ଦରକାର?
ନାଇଁ, ଗୋଟିଏ କଥା, ଯୋଉ କଥା ଆମେ ଖବର ସଂଗ୍ରହ କରୁଛୁ ଯେ ଏକଦା ଆପଣଙ୍କର ବନସ୍ମିତା ପତି ଯିଏ ରାଇଟର ରହିଛନ୍ତି ଏବଂ ଅଭିନେତା ଅରିନ୍ଦମ, ଇଏ ତିନି ଜଣଙ୍କୁ ନେଇ ଏଇ ଶିବ ତାଣ୍ଡବର ଓଡିଆ ଅନୁବାଦର ଗୋଟିଏ ଭିଡିଓ ହେଇଥାନ୍ତା, ଯୋଉଥିରେ ଆପଣ ରାବଣଙ୍କର ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତେ, ଏଥିପାଇଁ କଥା ଚାଲିଥିଲା।
ମୁଁ ସେସବୁ କଥା ଚାହୁଁ, ମୁଁ ଶୁଣ, ଇଏ ଦେହରେ ଆଉ ଆପଣ ଓଡ଼ିଶା ଫିଲ୍ମ ଜଗତର ଆଉ ଜଣେ ସୁପରଷ୍ଟାରଙ୍କ ନାଁ ଯୋଡ଼ି ଦେଲେଣି ସାଙ୍ଗେ ସାଙ୍ଗେ। ଅରିନ୍ଦମ ଭାଇଙ୍କ ସହିତ ମୋର ଶିବ ତାଣ୍ଡବ ସ୍ତୋତ୍ର ବିଷୟରେ କୋଉଠି କିଛି ସେମିତି ଲେଖାପଢା କେବେ ହେଇନାହିଁ। ଫର୍ମାଲିଟି ବି ଆମ ଶିବ ତାଣ୍ଡବ ସ୍ତୋତ୍ର କିଏ କରିବ କଣ ନାହିଁ ସେ ବିଷୟରେ କଥା ହେଇନାହିଁ କେବେ। ସିଏ ମୋର ଜଣେ ଭାଇ ଭଳିଆ। ମୁଁ ଯେମିତି ହିନ୍ଦୁତ୍ୱର ଗୋଟେ କଟ୍ଟର ସମର୍ଥନ କରେ, ସେ ବି କରନ୍ତି। ସୋ ତାଙ୍କୁ ଇଏ ନାଁକୁ ନ ଘୋଷାଡ଼ିବା ଭଲ। ସିଏ ଯୋଉ ପିଲାଟି, ଯୋଉ ଝିଅଟି, ସିଏ ଆମମାନଙ୍କ ନାଁ ନେଇକି ହାଇପ୍ ହେବା ପାଇଁ ଚାହୁଁଛି।